ଏ ହେଉଛି ମୁଁ, ମୋ ସାଇକେଲ। ମୋ ପରିସ୍ଥିତି ଦେଖନ୍ତୁ। ମୁଁ ଆଉ ଚୁପ୍ ରହିବିନି। ଆଜି ମୁଁ ମୋ ମନ କଥା କହିବି। ହେ ସରକାର, ଭୁବନେଶ୍ୱର ଆଜି ନବବଧୂ ପରି ସଜେଇ ହୋଇଛି। ସୁନ୍ଦର ଆଲୋକମାଳାରେ ଝଲସୁଛି, ସତେ ଯେମିତି ତାରା ରାଇଜ। ଏହା କେମିତି ହେଲା? ଗୋଟେ ପଟେ ଘର ଭାଙ୍ଗିଲା ଆଉ ସହର ସଜେଇ ହେଲା। ହେଲେ ମୁଁ କ'ଣ କରିଥିଲି? ମୋର ଭୁଲ କ'ଣ ଥିଲା? କାହିଁକି ମୋତେ ଏତେ ଅଣଦେଖା କଲ? ମୁଁ ପରା ତୁମର। ସେଥିଲାଗି ମୋ ନାଁ ଦେଇଥିଲ ମୋ ସାଇକେଲ। ହେଲେ ଆଜି ମୁଁ କେମିତି ପର ହୋଇଗଲି? ଦେଶ ବିଦେଶରୁ ଖେଳାଳି ଓ ପର୍ଯ୍ୟଟକମାନେ ଆସୁଛନ୍ତି, ହେଲେ ମୋତେ ଆଜି ନିଜକୁ ଖରାପ ଲାଗୁଛି। ଧିକ୍କାର କରିବାକୁ ଇଚ୍ଛା ହେଉଛି। ମୁଁ କେମିତି ଆଜି ମୁହଁ ଦେଖାଇବି ଜାଣିପାରୁନି। କାହାକୁ କହିବି ମୋ ଦୁଃଖ? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ରାସ୍ତାରେ ରଙ୍ଗ ବୋଳା ଚାଲିଛି। ମୋ ପାଇଁ ଟ୍ରାକ୍ ହୋଇ ନାଲି ରଙ୍ଗ ବି ଲେପା ହେଉଛି। ମାତ୍ର ମୁଁ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। କଥା କହିପାରୁନାହିଁ ବୋଲି ମୋ ସ୍ୱର ଚପି ଯାଇଛି। କିଏ ବୁଝିବ ମୋ ଦୁଃଖ? ସମସ୍ତେ ମୋତେ ମୋର ମୋର ବୋଲି କହୁଛନ୍ତି, ହେଲେ ପାଖକୁ କେହି ଆସୁନାହାନ୍ତି। କେହି ମୋତେ ଆଡ଼ ଆଖିରେ ବି ଚାହୁଁନାହାନ୍ତି। 2018 ମସିହା ବିଶ୍ୱକପ୍ ସମୟରେ ମୁଁ ଆସିଥିଲି, ହେଲେ 2023ର ବିଶ୍ୱକପ୍ ସମୟରେ ମୋତେ ଭୁଲିଗଲ। ସହର ସୁନ୍ଦର ହେବ ବୋଲି ଘର ଭାଙ୍ଗିଲ, କିନ୍ତୁ ଭଙ୍ଗା ଜିନିଷକୁ ଉଠାଇଲନି। ଦୟାକରି ମୋତେ ଏ ସୁନ୍ଦର ସହର ଭିତରେ ଏଭଳି ଭାବେ ଛାଡ଼ି ଦିଅନି। ମୋତେ ଏ ପରିସ୍ଥିତିରୁ ଉଦ୍ଧାର କର। ହେ ସରକାର, କାହିଁକି ଲଜ୍ଜିତ କରୁଛ ବିଦେଶୀଙ୍କ ଆଗରେ? ବିଏମ୍ସି ତରଫରୁ ଭୁବନେଶ୍ୱରକୁ ରଙ୍ଗୀନ କରାଯାଉଛି। ନିରୀହ ଲୋକଙ୍କ ଘର ଭାଙ୍ଗି ରାସ୍ତାକୁ ସୁନ୍ଦର କରାଯାଉଛି। ହେଲେ ମୋ ସାଇକେଲ ନିର୍ମାଣ କରି ଥୋଇ ଦେଇଛି, ହେଲେ ତାର ବ୍ୟବହାର ଉପରେ କାହାର ନଜର ନାହିଁ। ଏଭଳି କିଛି କହିଛନ୍ତି କଲେଜ ଛାତ୍ରୀ।
ଆଜି ଆମ ଭୁବନେଶ୍ୱରକୁ ହକି ପାଇଁ ଏତେ ଭଲ ଡେକୋରେଟ୍ କରାହେଇଛି, ଯେମିତି କି ଏଠି କାହା ବାହାଘର ହଉଛି, ବାହାଘରରେ ଯେମିତି ଡେକୋରେସନ ହୁଏ ସେମିତି ଡେକୋରେସନ କରାହେଇଛି। କିନ୍ତୁ ଏତେ ଡେକୋରେସନ ପରେ ବି ଭୁବନେଶ୍ୱର ରାସ୍ତା କଡ଼ରେ ସାଇକେଲ, ମୋ ସାଇକେଲକୁ ଏମିତି ପକାହେଇଛି ଯେମିତି ସାଇକେଲର କିଛି ମାନ ଇଜ୍ଜତ ନାହିଁ। ଗଭର୍ଣ୍ଣମେଣ୍ଟ କି ବିଏମସି ତରଫରୁ ଯଦି ମୋ ସାଇକେଲ ଗୁଡାକୁ ଭଲରେ ସଫା ରଖନ୍ତେ କି ସାଇକେଲକୁ ସଜେଇକି ରଖନ୍ତେ, ହୁଏତ ଆମେ ଷ୍ଟୁଡେଣ୍ଟ ମାନେ ମୋ ବସ୍କୁ ୱେଟ୍ ନ କରିକି ମୋ ସାଇକେଲ ବି ୟୁଜ୍ କରିକି ଯାଇପାରନ୍ତୁ। ଏବେ ଆମେ କ୍ଲାସ ଯାଉଛୁ, କୌଣସି ମାନେ ବିଏମସି ତ ଧ୍ୟାନ ରଖିନି କି ସରକାର ବି ଧ୍ୟାନ ରଖିନି। ଖାଲି ମୋ ସାଇକେଲ ମୋ ବସ୍ କାଢିଦେଲେ ବାସ୍ ସଇଲା। ସାବତ ପୁଅ ଝିଅକୁ ଯେମିତି ଛାଡାଯାଏ ସେମିତି ଛାଡି ଦେଇଛନ୍ତି ଏଠି ଆଉ।
ଭଙ୍ଗା ଦଦରା ହୋଇ ରାସ୍ତା କଡ଼ରେ ଠିଆ ହୋଇଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ କେହି ପଚାରୁନାହାନ୍ତି। ବର୍ଷା ପବନ କୁହୁଡ଼ି ଶୀତରେ ପଡ଼ିଛି ସାଇକେଲ, କିନ୍ତୁ ବ୍ୟବହାର ହୋଇପାରୁନି, ଯାହାକୁ ନେଇ ରାଜଧାନୀବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାଜଧାନୀ ଭୁବନେଶ୍ୱର, ଏହାକୁ ସରକାର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଡେକୋରେଟିଭ ସବୁ କରୁଛନ୍ତି, ଯାହାଫଳରେ କି ସାରା ଭାରତରେ ଏକ ନମ୍ବରରେ ସିଏ ଆଜି ଘୋଷିତ ହୋଇଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ରାଜସ୍ୱ ଆମର ବହୁତ ପ୍ରକାର ବାକି ହେଇ ହେଇ ଚାଲିଛି। ତାପରେ ବି ନବୀନ ସରକାର କୌଣସି ଜାଗାରେ କୌଣସି କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ଆଜି ଆମେ ଆପଣମାନଙ୍କୁ ଗୋଟିଏ ଜିନିଷ କହିବାକୁ ଚାହୁଁଛୁ ଯେ ସରକାର ସବୁ କିଛି ଦଉଛନ୍ତି, ସବୁ କିଛି କରୁଛନ୍ତି, ତା ପ୍ରତିବଦଳରେ ଏ ଯେଉଁ ଦେଖୁଛନ୍ତି ଆଜିରେ ଆମର ଏ ମୋ ସାଇକେଲ, ଏ ସାଇକେଲକୁ କେହି ବ୍ୟବହାର କରିବା ପାଇଁ ଆଜି କେହି ନାହାନ୍ତି। କାହିଁକି ନାହାନ୍ତି? ଯେହେତୁ କି ପ୍ରଶାସନର କିଛି ଅବହେଳା ରହୁଛି ଏବଂ କର୍ତ୍ତବ୍ୟ ନିଷ୍ଠା ବୋଲି ଏ ଜିନିଷ ନିଜ ମନରେ ସେ ଉତ୍ପତ୍ତି କରିପାରୁନାହାନ୍ତି। ତେଣୁ ଆଜି ସରକାର ସାଇକେଲ ଯେଉଁ କିଣିଛନ୍ତି, କ'ଣ ଏହାର କ'ଣ ମାହାଳିଆ ନାଇଁ। ଏଗୁଡ଼ିକ ପାଇଁ ମଧ୍ୟ ରାଜସ୍ୱ କିଛି ଖର୍ଚ୍ଚ ହେଇଛି। ବିଦେଶୀ ଟୁରିଷ୍ଟ ଯଦି ଏସବୁ ଜିନିଷକୁ ଦେଖନ୍ତି, ତାହେଲେ ଯେଉଁ ନବୀନ ପଟ୍ଟନାୟକ ଭାରତରେ ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଘୋଷିତ ହେଉଛନ୍ତି, ଯଦି କୌଣସି ପ୍ରକାର ଲୋକ ଦେଖନ୍ତି, ତାହେଲେ ଏ ଜିନିଷକୁ ଅନୁଧ୍ୟାନ କରି ସେ କହିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଏହା କାରୁକାର୍ଯ୍ୟ ବୋଲି। ତେଣୁ ମୋର ସରକାରଙ୍କୁ ବିନୀତ ଅନୁରୋଧ ଏବଂ ପ୍ରଶାସନକୁ ମଧ୍ୟ।
ବିନୀତ ଅନୁରୋଧ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଏପରି ଅନେକ ଜାଗାରେ ଅନେକ ପ୍ରକାର ସାଇକେଲ, ଯେଉଁଟାକି ମୋ ସାଇକେଲ ବୋଲି ନବୀନ ସରକାର ଘୋଷଣା କରିକିରି ଉଦ୍ଭାବନ କଲେ, ତାପରେ ତାର ସେଟା ଖତଗଦା ସହିତ ସମାନ ହେଇଗଲାଣି।
ଯଦି ବିଏମ୍ସି ଓ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ମୋ ସାଇକେଲ ବ୍ୟବହାର ହୋଇପାରନ୍ତା। ଲୋକମାନେ ସାଇକେଲ ଚଢ଼ି ଅନେକ ଆଡ଼େ ବୁଲିପାରନ୍ତେ। ତେବେ ଦେଖିବାକୁ ବାକି ରହିଲା, ପୁଣି କେବେ ମୋ ସାଇକେଲ ପ୍ରତି ଧ୍ୟାନ ଦେବେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।